ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱର ନିର୍ବାଚନରେ ଛାଇ ଯାଇଛି କରୋନା ଟିକା। କାହାକୁ ମିଳିବ ଟିକା ଏବଂ କାହାକୁ ନାହିଁ, ସେ ନେଇ ଜାରି ରହିଛି କଳି। ବିଜେପି କହିଛି ସମସ୍ତଙ୍କୁ ଟିକା ଯୋଗାଇବେ କେନ୍ଦ୍ର ସରକାର। ହେଲେ ବିଜେଡି କହିଛି ସେ ନେଇ ଘୋଷଣା କରୁ କେନ୍ଦ୍ର। ସେପଟେ ନିର୍ବାଚନରେ ସରକାରୀ କଳର ଅପବ୍ୟବହାର ନେଇ ବିଜେପିର ଅଭିଯୋଗ ପରେ ବିଜେଡି କହିଛି ଯେ ପ୍ରମାଣ ଥିଲେ ନିର୍ବାଚନ କମିଶନକୁ ଜଣାନ୍ତୁ। ବାଲେଶ୍ୱରରେ ଭୋଟିଂ ପାଇଁ ଦିନ ପାଖଉଛି, ତେଣୁ ପ୍ରମୁଖ ପ୍ରାର୍ଥୀଙ୍କ ପ୍ରଚାର ବଢ଼ିଛି। କଂଗ୍ରେସ ପ୍ରାର୍ଥୀ ସହରରେ ପ୍ରଚାର କରିଥିବା ବେଳେ ବିଜେପି ପ୍ରାର୍ଥୀ 5 ନମ୍ବର ୱାର୍ଡରୁ କ୍ୟାମ୍ପେନ୍ ଆରମ୍ଭ କରି ଭୋଟ ଭିକ୍ଷା କରିଥିଲେ। ସେହିଭଳି ରୋଡ୍ ଶୋ ଏବଂ ସଭା ମାଧ୍ୟମରେ ପ୍ରଚାର କରିଥିଲେ ବିଜେଡି ହେଭିୱେଟ୍। ରୋଡ୍ ଶୋରେ ସାମିଲ ହୋଇଥିଲେ ମନ୍ତ୍ରୀ ପ୍ରତାପ ଜେନା, ଦେବୀ ମିଶ୍ର, ରବୀନ୍ଦ୍ର ଜେନାଙ୍କ ସମେତ ପ୍ରାର୍ଥୀ ସ୍ୱରୂପ ଦାସ। ତେବେ ଏଥର ନିର୍ବାଚନରେ ଛାଇ ଯାଇଛି କରୋନା ଟିକା। ଟିକା ପାଇଁ ବିଜେଡି ବିଜେପି ଭିତରେ ଲାଗିଛି କଳି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି ସବୁ ଭାରତୀୟ ଟିକା ପାଇବେ, ସେଥିପାଇଁ ଜଣକ ପିଛା 550 ଟଙ୍କା ଖର୍ଚ୍ଚ ହେବ ଏବଂ ଟିକା ପାଇଁ କେନ୍ଦ୍ର ସରକାର ଟଙ୍କା ରଖିଛନ୍ତି। ସେହିଭଳି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମୁଖ୍ୟ କହିଥିବା ଖର୍ଚ୍ଚ 80,000 କୋଟି ଟଙ୍କା କେନ୍ଦ୍ର ସରକାର ବହନ କରିବେ। କେବଳ ଓଡ଼ିଶା ନୁହେଁ, ବରଂ କୌଣସି ରାଜ୍ୟ ସରକାର ଟିକା ବାବଦକୁ କୌଣସି ଟଙ୍କା ଦେଇନାହାନ୍ତି। ସେପଟେ ନିର୍ବାଚନରେ ସରକାରୀ କଳର ଅପବ୍ୟବହାର ହେଉଥିବା ଅଭିଯୋଗ କରିଛି ବିଜେପି।
କୋଭିଡ ଟିକା ବିଷୟରେ କହିଦେଉଛନ୍ତି କାହିଁକି? ବିହାରରେ କୁହାଗଲା, ବିହାରରେ ନିର୍ବାଚନ ହେଉଛି, ଆଉ ସବୁଆଡ଼େ ଗୋଟେ ଯେଠି ନିର୍ବାଚନ, ଗୋଟେ ନିର୍ବାଚନ ଇସ୍ତାହାର ପ୍ରକାଶ କରାଯିବ ନା କଣ? ମାନ୍ୟବର ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଶବ୍ଦରେ କହିସାରିଛନ୍ତି ଯେ ଦେଶବାସୀ ପ୍ରତ୍ୟେକଙ୍କୁ ମାଗଣାରେ ଟିକା ଦିଆଯିବ। ଗୋଟେ ଟିକାର ମୂଲ୍ୟ 550 ଟଙ୍କା। ଭାରତ ସରକାର ସେ ପାଇଁ ସ୍ୱତନ୍ତ୍ର ପଇସା ରଖିସାରିଛନ୍ତି।
ଭାରତ ସରକାରଙ୍କର ମୁଖ୍ୟ ଶାସନ ସଚିବ ସ୍ପଷ୍ଟ କରିସାରିଛନ୍ତି ଯେ ଯେଉଁ ପଇସା ଏଥିପାଇଁ ଲାଗିବ, ସେ ପଇସା ଆମ ପାଖରେ ଅଛି। ତେଣୁ ଏଭଳି ଏକ ଭ୍ରମାତ୍ମକ ତଥ୍ୟ ବାଲେଶ୍ୱରରେ ଭୋଟ ହାତେଇବା ପାଇଁ ବାଲେଶ୍ୱରବାସୀଙ୍କ ପାଖରେ ଦବା ଅତ୍ୟନ୍ତ ନିନ୍ଦନୀୟ।
ହେଲେ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ ଯେଉଁଭଳି ବିହାର ପାଇଁ ଟିକା ନେଇ ଘୋଷଣା କଲେ, ସେହିଭଳି ସମସ୍ତଙ୍କୁ ଟିକା ମିଳିବ ବୋଲି ଘୋଷଣା କରନ୍ତୁ କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଘୋଷଣା କରନ୍ତୁ ବୋଲି କହିଛନ୍ତି ପ୍ରତାପ। ସେହିଭଳି ବାଲେଶ୍ୱରରେ ମନ୍ତ୍ରୀ ବିଧାୟକ ଡେରା ପକାଇଥିବା ନେଇ ବିଜେପିର ଅଭିଯୋଗ ପରେ ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି ଯେ ସରକାରୀ କଳ ବ୍ୟବହାର ନେଇ ଯଦି କିଛି ପ୍ରମାଣ ଅଛି, ତେବେ ନିର୍ବାଚନ କମିଶନକୁ ଜଣାନ୍ତୁ।
କେବଳ ଏଠି ପ୍ରତାପ ଷଡ଼ଙ୍ଗୀ କହିଦେଲେ ହେବନି, ତାଙ୍କର ଯିଏ ଅଛନ୍ତି ହେଲ୍ଥ ମିନିଷ୍ଟର, ଫାଇନାନ୍ସ ମିନିଷ୍ଟର, ସିଏ ଏକଥା ଘୋଷଣା କରନ୍ତୁ। ଯଦି ସେମାନେ ବିହାରରେ ଦେବେ, ତାହେଲେ ଓଡ଼ିଶାରେ ମଧ୍ୟ ଦିଅନ୍ତୁ। ଏ କଥା ଆମର ଦାବି ରହିବ କି ଓଡ଼ିଶାରେ ମଧ୍ୟ ସମସ୍ତଙ୍କୁ ମାଗଣାରେ ଟୀକା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନିଅନ୍ତୁ।
ବ୍ୟାଲଟ ପେପର ନେଇ ସାର୍ ଗଣ୍ଡଗୋଳ ହେଇଥିଲା ଏବଂ ବିଜେଡି କର୍ମୀଙ୍କ ଅନୁସାରେ ବିଜେପି ଭୋଟ ଦେଉଥିଲେ, ଗୋଟେ ଅଭିଯୋଗ ହେଉଥିଲା ସାର୍।
ସେମିତି ଅଭିଯୋଗ ନିର୍ବାଚନ ବେଳେ ଅନେକ ଆସିବ। ଯୋଉଟା ଠିକ୍ ବେଠିକ୍ ତାକୁ ପ୍ରଶାସନ କି ନିର୍ବାଚନ ଅଧିକାରୀ ଅଛନ୍ତି, ତଦାରଖ କରି ପଦକ୍ଷେପ ନେବେ।
ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରସଙ୍ଗ ସଂଖ୍ୟା ସେତିକି ବଢ଼ିବାରେ ଲାଗିଛି। ହେଲେ ଟିକା କାହାକୁ ମିଳିବ ଏବଂ କାହାକୁ ନାହିଁ, ସେ ନେଇ ଚାଲିଛି ବଡ଼ ଲଢ଼େଇ। ବାଲେଶ୍ୱରରୁ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।